ହାତରେ କୋଡ଼ି କୋଦାଳ ଚାଲିଛି ପୋଖରୀ ପୁନରୁଦ୍ଧାର କାମ। ହେଲେ ଏମାନେ କେହି ଦିନମଜୁରିଆ ଶ୍ରମିକ ନୁହନ୍ତି, କୌଣସି ଦିନମଜୁରୀ ଖଟିବାକୁ ଯାଆନ୍ତି ନାହିଁ। ହେଲେ କରୋନା କଟକଣାରେ ସଙ୍ଗରୋଧରେ ଥିବା ପ୍ରବାସୀଙ୍କୁ ଏବେ ସଜେଇ ଦେଇଛି ଶ୍ରମିକ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବର୍ତ୍ତଣ୍ଡା ପଞ୍ଚାୟତ ଅଞ୍ଚଳର। ଯାଜପୁର ଅଞ୍ଚଳରୁ ବହୁ ଲୋକ ଜୀବିକା ହରାଇ ଭିଟାମାଟିକୁ ଫେରିଆସିଥିଲେ। ହେଲେ ପ୍ରଥମେ ରହିବାକୁ ପଡ଼ିଥିଲା ସଙ୍ଗରୋଧରେ। ଏହାପରେ ଘରକୁ ଫେରିବା ପରେ କର୍ମସଂସ୍ଥାନ ନେଇ ସନ୍ଦିହାନ ହୋଇପଡ଼ିଥିଲେ। ଅଭାବ ଅନଟନ କାରଣରୁ ଅନେକଙ୍କ ଘରେ ଚୁଲି ଜଳିବା ମଧ୍ୟ ବନ୍ଦ ହୋଇଯାଇଥିଲା। ଏପରି ସମୟରେ ପ୍ରବାସୀ ଶ୍ରମିକଙ୍କୁ ସହଯୋଗର ହାତ ବଢ଼ାଇଛି ସ୍ଥାନୀୟ ପ୍ରଶାସନ। ମନରେଗା ଯୋଜନାରେ ଆରମ୍ଭ ହୋଇଛି ପୋଖରୀ ପୁନରୁଦ୍ଧାର କାମ। ଏବେ ପ୍ରତ୍ୟେକ ଦିନ ସୁକିନ୍ଦାର ବର୍ତ୍ତଣ୍ଡା ପଞ୍ଚାୟତରେ କାମ କରୁଛନ୍ତି 230ରୁ ଅଧିକ ପ୍ରବାସୀ ଶ୍ରମିକ। ଏହାକୁ ନେଇ ସେମାନେ ଖୁସି ବ୍ୟକ୍ତ କରିଛନ୍ତି।
ଆମ ସରପଞ୍ଚକୁ ଆମେ ଯାଇକି ଆମ ଗୁହାରି ଜଣେଇଲୁ ଯେ ଆମକୁ ଯଦି କାମଧନ୍ଦା ନ ମିଳେ, ତାହେଲେ ଆମେ ଭୋକ ଉପାସରେ ମରିଯିବୁ। ତେଣୁକରି ଆମ ସରପଞ୍ଚ ଆମକୁ ଆଶ୍ୱାସନା ଦେଲେ ଯେ ଆପଣମାନେ ରୁହନ୍ତୁ, ମୁଁ କିଛି ଆପଣମାନଙ୍କ ଯୋଗୁଁ କିଛି ବ୍ୟବସ୍ଥା କରିବି। ଆଉ ଯାହା ହଉ, ଆମ ସରପଞ୍ଚ ମହୋଦୟ ଯାଇ ବ୍ଲକ ହେଉ କିମ୍ବା ଆମ ଜିଲ୍ଲା ପ୍ରଶାସନ ଆଗରେ ଆମ ଗୁହାରି ଉଠେଇଲେ। ଆମ ଗୁହାରି ଶୁଣି ଆମ ସରକାର ଏବଂ ଆମ ହେଉଛି ସରପଞ୍ଚ NREGS କାମରେ ଆମକୁ ଏଠି କାମ ଯୋଗାଇ ଦେଲେ।
ଜନ୍ମଭୂମିରେ କାମ କଲେ ଭିଟାମାଟି ରହିଲେ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ପଇସା କମ୍ ମିଳୁ, କିଛି ନ ମିଳୁ, ଉପାସ ରହିଲେ ଭିଟାମାଟିରେ ଭଲ ଲାଗିବ। କିନ୍ତୁ ବାହାରେ ରହିଲେ କାମ କଲେ ମନ ଶାନ୍ତି ନାହିଁ। ବାହାରେ ରହିଲେ ଘରେ କ'ଣ ଅସୁବିଧା ହେଲା, ଛୁଆ ପିଲାଙ୍କ ଦେହ ପା ଖରାପ ହେଲା, ବାପା ମା, ବୁଢ଼ା ବାପା ମା ଅଛନ୍ତି, ତାଙ୍କ କଥା କିଏ ବୁଝିବ? ତେଣୁକରି ଗାଁ ଛାଡ଼ିକି ରହିଲେ ସେଇଟା ମାନେ ଭାରି ଅସୁବିଧା ହେଉଥିଲା ଆମକୁ।
ମୁଁ ପ୍ରଶାସନକୁ ଆମର ଅନୁରୋଧ କରିଥିଲି ବ୍ଲକ ମାଧ୍ୟମରେ ଏବଂ ଆମର କଲେକ୍ଟରଙ୍କୁ ବି ମୁଁ ଅନୁରୋଧ କରିଥିଲି ଯେ କିଛି କାମ ଯୋଗାଇ ଦିଆଯାଉ, ସେମାନେ କରିବେ। ଯାଉ ସେମାନେ ଦୟା ପରବଶ ହେଇ ଦୁଇଟି ବଡ଼ ବଡ଼ କାମ ଆପ୍ରୁଭାଲ୍ କରିକି ଦେଲେ। ଦୁଇଟା 10 10 20 ଲକ୍ଷ ଟଙ୍କାର କାମ ଦେଲେ। ତା ଭିତରୁ ଗୋଟେ ପୋଖରୀ କାମ ଏବେ ଚାଲିଛି। ବିଗତ 6-7 ଦିନ ହେଲାଣି ପୋଖରୀ କାମ ଚାଲି ଆସିଛି। ସେଥିରେ ପ୍ରବାସୀ ଯେଉଁମାନେ ଥିଲେ, ବାହାରେ କ୍ୱାରେଣ୍ଟାଇନ୍ରେ ରହୁଥିଲେ, ତାଙ୍କଠାରୁ ଉର୍ଦ୍ଧ୍ୱ 200ରୁ ଅଧ ଲୋକ ପାଖାପାଖି ସେ କାମ ସବୁ ଏପର୍ଯ୍ୟନ୍ତ କରୁଛନ୍ତି।
ମୁଁ ପର୍ସନାଲି କଲେକ୍ଟର ସାର୍, PD ସାର୍ଙ୍କ ସହିତ କଥାବାର୍ତ୍ତା ହେଇ ଗୋଟେ 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ବି ସାଙ୍କସନ୍ କରାଗଲା। ସେ ପ୍ରୋଜେକ୍ଟ ସାଙ୍କସନ୍ କରାଗଲା ପରେ ସେମାନେ C1 form ଦେଇକରି ଆବେଦନ କଲେ ଏବଂ ତାଙ୍କୁ କାମରେ ଲଗାଗଲା। ଆଉ ଆପଣ ଦେଖିବେ, ସେଠି ସେମାନେ ବହୁତ ଖୁସିରେ, ଯେହେତୁ ସେମାନେ ଅନ୍ୟାନ୍ୟ କାମ କରିପାରୁନାହାନ୍ତି ଆଉ ଘରେ ବନ୍ଧା ହେଇ ରହିଛନ୍ତି, ସେମାନେ କାମିକା ଲୋକ ସବୁ, କିଛି କିଛି ଉପାର୍ଜନ କରିବା ସେମାନେ ଜାଣିଛନ୍ତି। ଯେତେବେଳେ କିଛି ଉପାର୍ଜନର ପନ୍ଥା ଆଉ ବାହାରିଲା ନାହିଁ, ଏ ନରେଗା ତାଙ୍କ ପାଇଁ ଗୋଟେ ବରଦାନ ସଦୃଶ ହେଇଛି। ସେମାନେ ଦୀର୍ଘ 7-8 ଦିନ ଧରିକରି କଣ୍ଟିନ୍ୟୁଅସଲି ସେମାନେ କାମ କରୁଛନ୍ତି।